ନମସ୍କାର, welcome to News 12। ଦୁର୍ଘଟଣାରେ ଗୋଡ଼ ହାତ ଭାଙ୍ଗି ଯାଇଥିବା ସନ୍ତୋଷ ଏବଂ ବିଧବା ମାଙ୍କ ପାଖରେ ଖାଇବାକୁ ଦାନା ନାହିଁ କି ଔଷଧ କିଣିବାକୁ ଅର୍ଥ ନାହିଁ। ସହାୟତା ପାଇଁ ଆକୁଳ ନିବେଦନ। କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରଙ୍ଗ ଶାସନ ପଞ୍ଚାୟତର କୁରଙ୍ଗ ଶାସନ ଗ୍ରାମର ଗରିବ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିବା ସନ୍ତୋଷ କୁମାର ଦାସଙ୍କର ମାର୍ଚ୍ଚ ମାସ 23 ତାରିଖରେ ସଡ଼କ ଦୁର୍ଘଟଣାରେ ହାତ ଗୋଡ଼ ଭାଙ୍ଗି ଯାଇଥିଲା। କଟକ ବଡ଼ ଡାକ୍ତରଖାନାରେ କିଛି ଦିନ ରହିବା ପରେ ଏବେ ସେଠାରୁ ଆସି ନିଜ ଘର କୁରାଙ୍ଗ ଶାସନରେ ଭୋକ ଉପାସରେ ଦିନ କାଟୁଛନ୍ତି। ପୂଜା ପାଠ କରି ଆଣୁଥିବା ଅର୍ଥରେ ସନ୍ତୋଷ ଏବଂ ତାଙ୍କର ବିଧବା ମା ଚଳି ଯାଉଥିଲେ। ହେଲେ ଦୁର୍ଘଟଣା ପରଠାରୁ ସନ୍ତୋଷ ଏବେ ଘରେ ପଡ଼ି ରହିଛନ୍ତି। ଯେଉଁ ବୟସରେ ସନ୍ତୋଷ ମାଙ୍କର ସେବା କରିବା କଥା, ବୃଦ୍ଧା ବୟସରେ ବିଧବା ମା ପୁଅ ସନ୍ତୋଷଙ୍କର ସେବା ଶୁଶ୍ରୂଷା କରିବାକୁ ପଡୁଛି ବୋଲି କୋହଭରା ହୋଇ ଜଣାଇଛନ୍ତି।
ଆଜି କ'ଣ ତମର ହେଇଛି ଯୋଉ ଆଜି ଏ ଅବସ୍ଥାରେ ଅସୁବିଧା ହେଇଛି? ତମର କ'ଣ ଅସୁବିଧା ହେଇଛି?
ମୋ ନାଁ ସନ୍ତୋଷ କୁମାର ଦାସ। ଏମିତି ଆସୁଥିଲି ତ ରୋଡ଼ରେ ଗାଡ଼ି ବାଡ଼େଇ ଦେଲା। ତାପରେ ବର୍ତ୍ତମାନ ତ ମୁଁ ଆଉ ଚଳିବା ପକ୍ଷେ ଅସୁବିଧା, କାହିଁକିନା ମୁଁ ମନ୍ଦିର ପୂଜା କରିକି ଚଳୁଥିଲି, ସେଇଥିରେ ମୋ ଫ୍ୟାମିଲି ମୁଁ ଚଳାଉଥିଲି। ତାପରେ ନନା ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଆଉ ଜମିବାଡ଼ି ବି ନାହିଁ, ଘର ଦ୍ୱାର ବି ଖଣ୍ଡେ ନାହିଁ। ଆଉ ଏମିତି ତ ଚଳୁଥିଲି। ବର୍ତ୍ତମାନ ତ ମୋ ପାଇଁ ପଇସା ପତ୍ର ବି କିଛି ନାହିଁ, ଘରେ ସଉଦା ବି କିଛି ନାହିଁ। ଘରେ ଦିନେ ଖାଇଲେ 2 ଦିନ ଉପାସ। ତାପରେ ମେଡ଼ିସିନ ଖାଇବାକୁ ବି ଏବେ ପଇସା ନାହିଁ। ଯାହା ଯେମିତି ଗାଁ ଲୋକ ଯାହା ଯେମିତି ମୋତେ ସାହାଯ୍ୟ କରିଥିଲେ, ଏବେ ବି କରୁଛନ୍ତି। ଆଉ ବର୍ତ୍ତମାନ ମୁଁ ଏତିକି ଚାହୁଁଛି ଯେ କେମିତି ମାନେ ମୁଁ କେମିତି ଭଲ ହେବି, ମୋତେ ଯଦି କିଛି ସାହାଯ୍ୟ ମିଳନ୍ତା ତାହେଲେ ମୁଁ ସେଥିରେ ଖୁସି ହୁଅନ୍ତି।
ଆଚ୍ଛା, କୋଉ ଗାଁ ତମର? ଗାଁ କୋଉ ଜିଲ୍ଲା, କୋଉ ଗାଁ?
ଘର କଟକ ଜିଲ୍ଲା ବାରଙ୍ଗ କୁରାଙ୍ଗ ଶାସନ।
ଆଚ୍ଛା, ତମର କେଇ ଜଣ ପରିବାର ବର୍ତ୍ତମାନ ଅଛ?
ବର୍ତ୍ତମାନ ବୋଉର ମୋର 2 ଜଣ।
ଆଚ୍ଛା, 2 ଜଣ ଖାଲି। ଇଏ ମାନେ ତମେ ଯାହା ରୋଜଗାର କରୁଥିଲ ସେଇଥିରେ ଚଳୁଥିଲ?
ସେଇଥିରେ।
ବର୍ତ୍ତମାନ ତମେ ଯୋଉ ଅସୁବିଧାରେ ଦୁର୍ଘଟଣା ପଡ଼ିକି କିଛି କାମ କରିପାରୁନା, ତମ ସେବା ଶୁଶ୍ରୂଷା କିଏ ମା କରୁଛନ୍ତି?
ମା।
ବର୍ତ୍ତମାନ ସେଇ ସକାଶେ ତମେ ବର୍ତ୍ତମାନ ଖାଇବାକୁ ପାଇପାରୁନ, ଔଷଧ ବି ନାହିଁ ତମ ପାଖରେ?
ନା।
ତମେ ଜନସାଧାରଣଙ୍କୁ ନିବେଦନ କରୁଛ ଯେ ମିଡ଼ିଆ ମାଧ୍ୟମରେ ମାନେ ଆମକୁ ସହଯୋଗର ହାତ ବଢ଼ାଇଲେ ତମେ କିଛି ଭଲ ଆର୍ଥିକ ସହଯୋଗ ପାଇପାରନ୍ତ।
ଆଜ୍ଞା।
ମୋର ନାମ ସଂଯୁକ୍ତା ଦାସ, ମୋର ଗ୍ରାମ କୁଲାଣ ଶାସନ। ଆଉ ଏମିତି ମୋ ପୁଅ ଯାଉଥିଲା ଗାଡ଼ି ନେଇକି, ଘରକୁ ଫେରିବା ବାଟରେ ତାକୁ ଟ୍ରକ୍ ବାଡ଼େଇ ଦେଲା। ଯେମିତି ବାଡ଼େଇ ଦେଲା, ସେ 2 ଦିନ କାଳ ବେହୋସ ହେଇକି ପଡ଼ିଲା। ତାକୁ ନେଇକି ନଣଦେଇ ହେରିକା ସମସ୍ତେ ଜୋଇଁ ଫୋଇଁ ନେଇକି ମେଡ଼ିକାଲରେ ଆଡ଼ମିସନ୍ କଲେ ବସିକି। ଆଉ ପଇସା ପତ୍ର ଗୋଟାଏ 5 ପଇସା ନାହିଁ ମୋ ପାଖରେ। ଆଉ ମେଡ଼ିକାଲରେ 10-15 ଦିନ କାଳ କଟାଇକିରି ସେଇ ଅନୁସାରେ ଆସିଲି ଘରକୁ। ଆଉ ଘରକୁ ଆସିଲା ପରେ ଔଷଧ ଖାଇବାକୁ ବି 5 ପଇସା ନାହିଁ। ସବୁ ଗାଁ ଲୋକ ମିଶି ମାସିକି ସବୁ ସାହାଯ୍ୟ କଲେ, ମେଡ଼ିସିନ ଆଣି ଖାଇବାକୁ ଦେଲେ, ଚାଉଳଠୁ ସଉଦାଠୁ ଯାହା ଅଳ୍ପ କିଛି ତାଙ୍କ ସିଏ ସାହାଯ୍ୟ ପାଇଲେ ସବୁ ଆଣିକି ଦେଲେ। ଆମେ ଆଉ ଏମିତିଆ ଦୁଃଖ ପରିସ୍ଥିତି। ଆଉ ସିଏ ପୂଜା ପାଠ କରିକି ଆଣିକି ପଇସା ଟିକେ ଆଣିଲେ ମା ପୁଅ ଆମେ ଚଳୁଥିଲୁ। ଆଉ ଏଇ ଲୋକ ତ ପୁଅ କାମ କରିପାରିବନି, ସିଏ ସିନା ମୋର ସେବା କରାଇବ, ମୁଁ ତା'ର ସେବା କରିବାକୁ ମୋତେ ପଡ଼ୁଛି। ଆଉ ଏମିତି ପରିସ୍ଥିତି, ଯଦି ଆପଣମାନେ ଚାହାନ୍ତି ତାହେଲେ ମୋତେ କିଛି ସାହାଯ୍ୟ କଲେ ମୋ ପୁଅ ଟିକେ ହେଲେ ଭଲ ହେଇଯିବ ବସିକିରି। ଆଉ ଆମେ ଯାହା ଦୁଃଖ ସୁଖ କରି ଯାହା ଚଳିବୁ କି କ'ଣ କରିବୁ, ଆପଣଙ୍କର ସାହାଯ୍ୟ ଦରକାର। ଆଉ ଯିଏ ଦେବ ସବୁଦିନ କ'ଣ ଦେବ ମୋତେ? ଦିନେ ଅଧେ କିଏ ସାହାଯ୍ୟ କରି ଆଣିଦେବେ। ଆଉ କ'ଣ କରିବି? ମୋର ଏଇଭଳିଆ ପରିସ୍ଥିତି, ବସିକିରି ତାର ସେବା କରି କରି ମୋର ଦିନ ଏମିତି ଚିନ୍ତାରେ ଦିନ କଟିଗଲା ବସିକିରି। ଆଉ ମୁଁ କ'ଣ କରିବି? ମୋତେ ଆପଣମାନେ କିଛି ସାହାଯ୍ୟ କରନ୍ତୁ, ଆମ ପୁଅ କେମିତି ଭଲ ହେବ, ମୁଁ ତାକୁ କେମିତି ରହିକି ଚଳିବି ବସିକି, ଏତିକି ମୋର ଅନୁରୋଧ। ଆପଣମାନେ କିଛି ସାହାଯ୍ୟ କରନ୍ତୁ। ଘର ଦ୍ୱାର ତ ପାଣି ପଡ଼ୁଛି, ଶୋଇଲା ବେଳକୁ ଯେଉଁ ବଡ଼ ଅବସ୍ଥାରେ ଆମେ ଶୋଉଛୁ ମା ପୁଅ, ଠାକୁରଙ୍କୁ ଡାକିବାକୁ ମୋତେ ପଡ଼ୁଛି। ଆଉ କ'ଣ ଦୁଃଖ ଜଣାଇବି ବସିକି? ମୋ ପରିସ୍ଥିତି ବହୁତ ଖରାପ। ଦିନେ ଖାଇଲେ ଦିନେ ଉପାସ ରହିବାକୁ ପଡ଼ୁଛି। କାଲି ବି ଦିନ ସାରା କିଛି ଖିଆ ହେଇନି। ଅଟା ଆଣିଲି, ରୁଟି କରିକି ମା ପୁଅ ଖଣ୍ଡେ ଖଣ୍ଡେ ରୁଟି ଖାଇଲୁ, ଗଲା ରହିଲୁ। ଆଉ ଏମିତିଆ ପରିସ୍ଥିତି, ଆଉ କ'ଣ କହିବି?
ସେମାନଙ୍କ ପାଖରେ ଖାଇବାକୁ ଦାନା ମୁଠାଏ ନଥିଲା ବେଳେ ପୁଅର ଚିକିତ୍ସା ପାଇଁ ଅର୍ଥର ଅଭାବ କହିଲେ ନ ସରେ। ଦିନେ ଖାଇଲେ 2 ଦିନ ଉପବାସରେ ରହିବାକୁ ପଡୁଛି ବୋଲି ସନ୍ତୋଷଙ୍କର ବିଧବା ମା ସଂଯୁକ୍ତା ଜଣାଇଛନ୍ତି। ତାଙ୍କର ଦୁଃଖ ଦେଖି ଗ୍ରାମର କେତେକ ଉଦୀୟମାନ ଯୁବକ ଅର୍ଥ ଆଦାୟ କରି ଗୁରୁବାର ଦିନ ତାଙ୍କ ଘରକୁ ଯାଇ 15 ଦିନ ପାଇଁ ରାସନ, ପନିପରିବା, ତେଲ, ସାବୁନ, ସର୍ଫ, ଚୂଡ଼ା, ବିସ୍କୁଟ ଇତ୍ୟାଦି ପ୍ରଦାନ କରିବା ସହ ଔଷଧ ମଧ୍ୟ କିଣିଦେଇ ଆସିଛନ୍ତି। ତାଙ୍କର ଭଲ ଘର ଖଣ୍ଡେ ମଧ୍ୟ ନାହିଁ। ଭଙ୍ଗା ଆଜବେଷ୍ଟ ଘରେ ଦୁଃଖରେ ଦିନ ବିତୁଛି। ତାଙ୍କର ଏପରି ପରିସ୍ଥିତିରେ ସହୃଦୟ ବ୍ୟକ୍ତିମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ହୁଏତ କିଛି ଦିନ ତାଙ୍କ ପରିବାର ଖାଇବାକୁ ଦୁଇ ମୁଠା ପାଇପାରନ୍ତି। ଏହା ସହିତ ସନ୍ତୋଷ ଭଲ ହେବା ପାଇଁ ଔଷଧ କିଣି ଖାଇପାରନ୍ତେ ବୋଲି ଗ୍ରାମର ସବୁବେଳେ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଆସୁଥିବା ଯୁବ ସମାଜସେବୀ ବିଜୟ କୁମାର ସାହୁ, ସମାଜସେବୀ ଅରୁଣ କୁମାର ସାହୁ, ବାପି ବାବୁ ପ୍ରମୁଖ ଏହି ପରିବାରକୁ ସହାୟତା କରିବା ପାଇଁ ନିବେଦନ କରିଛନ୍ତି।
ନାଁ ଟିକେ ପରିଚୟ ଦିଅନ୍ତୁ, ଆଜି ଏଠି କ'ଣ ପାଇଁ ଆସିଥିଲେ?
ମୋ ନାଁ ହେଲା ବିଜୟ କୁମାର ସାହୁ, ଘର କୁରାଙ୍ଗ ଶାସନ, ବାରଙ୍ଗ ବ୍ଲକ। ଏ କୁରାଙ୍ଗ ଶାସନ ଗ୍ରାମର ସନ୍ତୋଷ ଦାସ, ତାଙ୍କର ଟ୍ରକ୍ ଆକ୍ସିଡେଣ୍ଟରେ ସେ ତାଙ୍କ ଗୋଡ଼ ଖରାପ ହେଇଯାଇଛି, ହାତ ଭାଙ୍ଗି ଭୁଙ୍ଗି ଯାଇଛି। ତେଣୁକରି ଆମେ ଏଠୁ ଦେଖିକି ଆସିକି ଦେଖିଲା ପରେ ତାଙ୍କର ଘରେ ଖାଇବାକୁ ନାହିଁ। ଆଉ ଆମ ଗାଁର ବହୁତ କିଛି ଚାନ୍ଦା ଫାନ୍ଦା ଆଦାୟ କରିକି ତାକୁ ମେଡ଼ିକାଲରେ ସହଯୋଗ କଲେ। ଆଉ ଏବେ ପରଦିନଠୁ ଆମେ ଏଇସବୁ ଅରୁଣ ସାହୁ ଆଉ ଆମ ବାପି ଆଉ ଆମ ଇଏ ଦିଲୁ ଆଉ ରାଜା, ଏମିତି ଅନ୍ୟ ଅନ୍ୟ ଲୋକଙ୍କଠୁ କିଛି ମାଗିକି ପଇସା ଚାନ୍ଦା କରିକି ସବୁ ପ୍ରତ୍ୟେକ ଜିନିଷ ଆଣିକି ତାଙ୍କ ପାଖରେ ପହଞ୍ଚେଇଛୁ। ଆଉ ମୋର ଅନୁରୋଧ, ଯଦି ଆମ ଅନ୍ୟମାନେ ଅନ୍ୟ ଏ ଅଞ୍ଚଳର କିଛି କିଛି ଲୋକଙ୍କୁ ମୁଁ ନିବେଦନ କରୁଛି, କିଛି ତାକୁ ମେଡ଼ିସିନ ପାଇଁ ଆଉ ଖାଦ୍ୟ ପାଇଁ ଯଦି କିଛି କିଛି ସାହାଯ୍ୟ କରନ୍ତେ, ସେ ପିଲାଟା ଖାଇକି ବଞ୍ଚିପାରନ୍ତା। ମୁଁ ମିଡ଼ିଆ ଭାଇକି ଅନୁରୋଧ କରୁଛି। ଆଉ ଆଶିଷ ଆମର ନବୀନ ପଟ୍ଟନାୟକକୁ ଅନୁରୋଧ କରୁଛି, ତାଙ୍କର ଘର ବଖରା ନାହିଁ, ଆଉ ତାଙ୍କ ଘର ବଖରା ଇନ୍ଦିରା ଆବାସ ଘର ଦିଆଗଲେ ସେ ଲୋକମାନେ ଦୁଇ ଜଣ ମା ପୁଅ ବଞ୍ଚିପାରନ୍ତେ।
ମୁଁ ଅରୁଣ କୁମାର ସାହୁ, ଘର କୁରାଙ୍ଗ ଶାସନ।
ଆଜି କ'ଣ ପାଇଁ ଏଠିକି ଆସିଥିଲେ?
ଆଜି କ'ଣ ହେଇଛି ନା, ଏଇ ଯେଉଁ ସନ୍ତୋଷ ଦାସ ଘରକୁ ଆମେ ଆଜି ଆସିଛୁ, ସେ କିଛି ମାସ ତଳେ ତାଙ୍କର ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଥିଲା। ରୋଡ଼ ଆକ୍ସିଡେଣ୍ଟ ପରେ ତାଙ୍କର ଗୋଡ଼ଟା ସମ୍ପୂର୍ଣ୍ଣ ଅକର୍ମଣ୍ୟ ହେଇଯାଇଛି। ତା ପୂର୍ବରୁ ସେ ତ ଆମ ନିଜ ଗାଁର ପିଲାଟିଏ। ତା ପୂର୍ବରୁ ତାଙ୍କର ବାପାଙ୍କର ଦେହାନ୍ତ ହେଇଛି। ବର୍ତ୍ତମାନ ତାଙ୍କ ପାଖରେ କେବଳ ତାଙ୍କର ବୁଢ଼ୀ ମାଆଟି, ଯିଏକି ଯେଉଁ ସମୟରେ ସେ ମାଆଙ୍କର ସେବା କରିବା କଥା, ବର୍ତ୍ତମାନ ଜଗନ୍ନାଥ ପ୍ରଭୁଙ୍କର ଏମିତି ଗୋଟେ ଲୀଳା ଅଛି ଯେ ମା ତାଙ୍କର ସେବା କରିବାକୁ ଗୋଟେ ଦୁର୍ଦିନରେ ତାଙ୍କର ସେବା କରିବାକୁ ପଡ଼ୁଛି। ତାଙ୍କର ଗୋଡ଼ଟା ସମ୍ପୂର୍ଣ୍ଣ ଅକର୍ମଣ୍ୟ ହେଇଛି, ସେ ଯିବା ଆସିବା କରିପାରୁନାହାନ୍ତି। ଆମେ ଦେଖିବାକୁ ପାଇଲୁ, ଶୁଣିବାକୁ ପାଇଲୁ, ଯେତେବେଳେ ଆସିକି ଦେଖିଲୁ ବି ପ୍ରକୃତରେ ସେ ମୁଭମେଣ୍ଟ କରିପାରୁନାହାନ୍ତି। ମାନେ ଘର ଚଳିବା ବି ବହୁତ କଷ୍ଟକର ହେଇଯାଇଛି। ବେଳେ ଖାଇଲେ ବେଳେ ଉପାସ ରହୁଛନ୍ତି। ଘରର ଅବସ୍ଥା ବି ଭଲ ନାହିଁ, ବର୍ଷା ଦିନେ ପାଣି ଗଳୁଛି। କାଲି ଆସିଥିଲୁ, ଗୋଟେ ବୋଡ଼ା ସାପ ଗଳିଲା ସେ ଘର ଚାଳ ଇଏ ଭିତରୁ। ତେଣୁ ଏଭଳି ଏକ ପରିସ୍ଥିତିରେ ଆମେମାନେ ସମସ୍ତେ ସ୍ୱେଚ୍ଛାସେବୀ, ଆମର ଗାଁର ଯେଉଁମାନେ ସବୁ ସ୍ୱେଚ୍ଛାସେବୀ ଅଛନ୍ତି, ଗୋଟେ ଅଣ୍ଟା ଭିଡ଼ିଲୁ, ନାଇଁ କିଛି କରିବା, ସେମାନଙ୍କ ପାଇଁ ସାହାଯ୍ୟ କରିବା। ଆମେ ଆଜିର ଦିନରେ ସମସ୍ତଙ୍କ ପାଖକୁ ଆମେ ଟଚ୍ କରିଛୁ, କିଛି କିଛି ସାହାଯ୍ୟ ସମସ୍ତେ କରିଛନ୍ତି, ଯେଉଁଦ୍ୱାରା କି ତା ପାଇଁ ଆମେ ତାକୁ କିଛି ସହଯୋଗର ହାତ ବଢ଼ାଇବା ପାଇଁ ଆଗଭର ହେଇଛୁ। ଆଜିର ଦିନରେ ତାକୁ କିଛି ରେସନର ସୁବିଧା ମଧ୍ୟ କରିଛୁ 5-6 ଦିନ ଚଳିବା ପାଇଁ। ଆଗକୁ ମଧ୍ୟ ଏମିତି ଏଇ ପ୍ରୟାସ ଆମର ଜାରି ରହିବ। ନିଶ୍ଚିନ୍ତ ଭାବରେ ଆମେ ଏ ଦିଗରେ ସମସ୍ତଙ୍କୁ ହାତ ପତେଇବୁ, କେମିତି ଏଇ ବ୍ରାହ୍ମଣ ଗରିବ ପିଲାଟିକୁ ସହଯୋଗ ହେଉ। କେବଳ ସେତିକି ନୁହେଁ, ମୋର ଏଇ ମିଡ଼ିଆକୁ ଭାଇମାନଙ୍କୁ ଅନୁରୋଧ ଅଛି ଯେ ସରକାର ସ୍ତରରେ ଯଦି ତାକୁ କିଛି ସାହାଯ୍ୟ କରାଯାଇପାରେ, ଯେମିତି ତା'ର ଘରଟିଏ ଠିକ୍ ଭାବରେ ନାହିଁ, ତା'ର ଚଳଣି ସମ୍ପୂର୍ଣ୍ଣ ଭାବରେ ଚଳିବା, ଯେଉଁ ପ୍ରତିଦିନ ଚଳିବା, ତା'ର ମେଡ଼ିକାଲ ଟ୍ରିଟମେଣ୍ଟ, ଏଗୁଡ଼ା ପ୍ରତି ଯଦି କିଛି ଧ୍ୟାନ ଦିଆଯାଇପାରନ୍ତା, କିଛି କରାଯାଇପାରନ୍ତା, ମୁଁ ମିଡ଼ିଆମାନଙ୍କୁ ଅନୁରୋଧ କରୁଛି ଏ ଦିଗରେ ତାଙ୍କୁ କିଛି ସହଯୋଗ କରିବେ। ତା ଛଡ଼ା ଆମର ଇଣ୍ଡିଭିଜୁଆଲ ମାନେ ମଧ୍ୟ, ବ୍ୟକ୍ତିଗତ ଭାବରେ ଯେଉଁମାନେ ସ୍ୱେଚ୍ଛାସେବୀ, ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବରେ କିଛି କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ମଧ୍ୟ ମୋର ଅନୁରୋଧ ଅଛି, ଯଦି କିଛି କିଛି ତାକୁ ସହଯୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ସେ ଉଦ୍ଧାର ହେଇଯାଇପାରିବ, ଏଇ ଏକ ଦୁର୍ଦିନମୟ ପରିସ୍ଥିତିରୁ ସେ ବାହାରକୁ ଯାଇପାରିବ। ଏହିପରି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ ମିଡ଼ିଆମାନଙ୍କୁ ସ୍ପେଶିଆଲି ଅନୁରୋଧ କରୁଛି, ତା'ର ଆପଣମାନଙ୍କର ପୋର୍ଟାଲରେ, ଆପଣମାନଙ୍କର ନ୍ୟୁଜ୍ର ମାଧ୍ୟମରେ ଅଶେଷ ଧନ୍ୟବାଦ, ଆପଣମାନେ ଏଠିକି ଆସିଛନ୍ତି। ଆଜିର ଏକ ଦୁର୍ଦିନମୟ ପରିସ୍ଥିତିକୁ ନିଶ୍ଚିତ ଭାବରେ ଆପଣ ସମାଜ ଆଗରେ ଦେବେ। ଯଦି ତା'ର ଆକାଉଣ୍ଟସ୍ ନମ୍ବର ବା କୌଣସି ମିଡ଼ିଆ ମାଧ୍ୟମରେ ଯଦି ତାକୁ କିଛି ସାହାଯ୍ୟର ହାତ ବଢ଼ାଯାଇ ପାରିବ, ନିଶ୍ଚିତ ଭାବରେ ଆମେ ଏଥିପ୍ରତି କୃତଜ୍ଞ ରହିବୁ।
ଯେଉଁମାନେ ସନ୍ତୋଷଙ୍କର ପରିବାରକୁ ସହାୟତା ପ୍ରଦାନ କରିବାକୁ ଚାହୁଁଛନ୍ତି, ସେମାନେ ଇଣ୍ଡିଆନ୍ ବ୍ୟାଙ୍କ ତାଙ୍କ ମା ସଂଯୁକ୍ତା ଦାସଙ୍କର ଆକାଉଣ୍ଟ ନମ୍ବର 6087377734, UFSC code ITIB0000006ରେ ପଠାଇ ପାରିବେ କିମ୍ବା ତାଙ୍କର ମୋବାଇଲ ନମ୍ବର 8144585925ରେ ଯୋଗାଯୋଗ କରିପାରିବେ। କଟକର କୁରାଙ୍ଗରୁ ଅମୂଲ୍ୟ କୁମାର ବାରିକଙ୍କର ରିପୋର୍ଟ, ନ୍ୟୁଜ୍ 12।